ଯୋଉ ଆଜ୍ କିଛି ସ୍ପେଶାଲ ହେବାର କଥା, ବଢ଼ିଆ ଜିନିଷ ବନାବାର କଥା, ନାସ୍ତା ନୁସ୍ତି ଆର୍ ମିଠା ମୁଠି ବି ଆନବାର କଥା। କାଲକେ ଆଇବ ବୋଲିକରି କହିଲେ ଯେ ଯାଉଛନ୍ ଘରକେ ଇଛନ୍ ଆମେ। ନିଞ୍ଜା H2। ଚନା ବୁନା ହେଇଛେ ଯେ ଝୁଲା ଗୋଟେ ଧରଲାର ବାହାରିଛେ ଆମ୍ମା। ହିଟ୍ ବଢ଼ିଆ ହେଇଛେ କେ ହୋ? ବନା ହେଇଛେ? ପୁଷାବା କେ? କଲା ଗର୍ରା ଗୁର୍ରି ଗୋଟେ ଦମୁ ବୋଲ ନହେଲେ। ଏଟା ଚନା, ଏକ ନମ୍ବର ଚନା। ଏ ବୁଆ ଖରା। ଏ ମା କାଁଟା ଲୁକେଇ କରି ଆଣିଛୁ ଦେଖା।
ହେଦିଟା ଖରି ହେଇଗଲାନି।
କେନ୍ତା ଖତରା ମସ୍ତ ଅଛି।
I wake up to a little bit of drool on my pillow, feel like it's gonna be a
Good morning, my YouTube family. ମୁଇଁ ଜନ୍ମେଜୟ ଆପଣମାନଙ୍କୁ ଫେର୍ ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓ ନେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆମ ଘରେ ଯେନ୍ କାଲି ଯେନ୍ କଖାର ଖୋରୁଥିଲେ ଯେ ହେଟା ଆଜି ବରି ବନା ହଉଛେ ଉପର ଆଡ଼େ, ତ ଉପର ଆଡ଼କେ ଦେଖିଯିମା। ଆଜିର ଭିଡ଼ିଓକେ ବି ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ କର୍ମା, ଆର୍ ଆଜିର ଦିନ ବି ଆପଣମାନଙ୍କର ସାଙ୍ଗେ ଶୁରୁଆତ କର୍ମା। ତ ଚଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଇଟା ଆର୍ ଗୋଟେ କଢ଼େଇ ଅଛେ ତାଲକେ। କି ଇଟା ବିରି ବରି ହେ? ଫୁଲ ବରି। ଆଜ୍ ମସ୍ତ ହେଇଛେ ବରି। କେନ୍ତା ଦିଶୁଛେ ବଲ। ଆମ୍ବେ ଆମ ବାର ଦୀପାର ପଲକ ଅଛନ୍ ଇଟା। ହେଁ? ଏ ତୋର ହାତେ କାଁଟା ଲଗେଇଛୁ? ଏଟା? ଏଇଟା ତୋର ହାତେ କାଁଟା ଲଗେଇଛୁ? ତୁଇ ଉଠିକରି ମୁଁ କାନ ପିନ୍ଧି, ମୁଁ କାନ ପିନ୍ଧି ତାଲ। ହେ, ତେ ଆମ୍ମା ଆସୁଛେ। ଗୋଡ଼। ଗୋଡ଼ କେଁ? ଗୋଡ଼ ବସିଗଲା ସିଡ଼ି ଚଗି ଚଗି। ଖରା ତ ପୁରା ଚିରି ଦଉଛେ, ବରି ଗୋଟେ ଦିନ ଶୁଖିଯିବା ନା। ଆମର ପଲକର ତାର ମା ବାପା ଆନିଭର୍ସରୀ, କେତେ ନମ୍ବର ଆନିଭର୍ସରୀ ଜାଣିଛୁ କି ରେ ପଲକ? ଯୋଉ ଆଜ୍ କିଛି ସ୍ପେଶାଲ ହେବାର କଥା, ବଢ଼ିଆ ଜିନିଷ ବନାବାର କଥା, ନାସ୍ତା ନୁସ୍ତି ଆର୍ ମିଠା ମୁଠି ବି ଆନବାର କଥା। କେନ୍ତା କରୁଛନ୍ ଯେ? ମାନେ ସେ ଚାଟାକେ ମିଠା ଅଛି ବୋଲିକରି ଯେ ଟାଉଡ଼ି ଯାଉଛେଁ। ହେଟ୍। କାଁ ହେଲା ଜଗା? କାଁ ହେଲା ତୋର ଗୋଡ଼ି? ହେଁ? କାଁ ହେଲା? ଏ ତୋର ମା ବାପାର ଆନିଭର୍ସରୀ କେ ଯେ, ହେଁ? କାଁ କାଣା ବନାବେ ଆଜ୍? ପୁଡ଼ି ତରକାରୀ କି ମାଂସ ଫାଂସ ବନାବେ? ହେଁ? ଯା ପଚରାବୁ ତୋର ମା ଘରେ ଯା। ଯା, କାଣା ବନଉଛନ୍ ଯା। ଗାଡ଼ି ଖରାପ ହେଇକରି ପଡ଼ିଛେ। ବନାମା ଏଇ ଗାଡ଼ିକେ ଆର୍ 2-3 ଦିନ ଯୋ ଚଲାମା, ତାପରେ ଭାଟା ଭାଟା କରି। ଓ, ସକାଲୁ ଚେନ୍ ଇଟାଲୁ ନା ବଲ।
ଚାରି ହିଟି ଥିଲା ନା ସେ। ଚାରି ହିଟି ଥିଲା।
ଚେନ୍ କେନ୍ତା ହିଟି ଥିଲା ନା? ହଁ, ହେଲା, ହେଲା, ହେଲା। ଆମର ଆଜିର ନାସ୍ତା ବରି, ଶାଗ୍ ଆରୁ ରୁଟି ଆର୍ ପୁହା ବନା ହେଇଛେ। ସକାଲୁ ବ୍ରାଉନ୍ ବ୍ରେଡ୍‌ର ମଜା। ଇ ଅଟା ବ୍ରେଡ୍ ଖୁବ୍ ଭଲ୍, ମସ୍ତ ଲାଗ୍ସି। ଧର ପାସବୁକ୍, ପାସବୁକ୍। ହେ ଦେ ସେ ଜଗା।
ଖରି ଗୁଟେ ଆନବୁ, ଇ କଢ଼େଇ ଗୁଟେ ଆନବୁ, ଇଟାକେ ଲୁକାବୁ ଆର୍ ନେଇ ଦେବୁ ଯା।
ଓ ମାଛ। ଖରା ଟିକେ କେନ୍ତା ଚକି ଯାଉଛି।
କହିଦେବୁ ଯା।
ବିଲାତି ଭଲ୍ କେ?
ଜଗା?
ନା, ନା।
ଏ ଜଗା।
ଇ ମାଛ ଛୋଟ।
ଜଗା, ଯିମୁ କେ ଖଡ଼ିଆର? ଚାଲ ଯୁ। ହଁ। ଯିବୁ କେ ଖଡ଼ିଆର? ଚାଲ। ଚାଲ, କାଁ ହେଲା ଯେ ନି ଯାଉଛୁ? ସେନ୍ ଖଡ଼ିଆର ବାହାରୁଛୁ ଆମେ, ବାପା ବି ଆସୁଛନ୍। କେତେ ବେଲକେ ଆଇବା ଆମେ?
ମରାମତି କରାଯାଏ। ପ୍ରେସର କୁକର, ଗ୍ୟାସ୍ ଚୁଲା।
ଗ୍ୟାସ୍ ଚୁଲା ରିପେୟାରିଂ ବାଲା ଆସିଛେ। ମୁଇଁ ନେଇ ଯାଇ ନା ଖଡ଼ିଆର। ସେ ତ ଚଲାବି ନା ବୋଇଲା ଆର୍ ନେଲା। ହଁ, ଗହମ ଆନି ଯାଉଛୁ। ଏ ଗହମ ଆନି ଯିମୁ ରେ?
ହଁ।
ହେଁ?
ହଁ।
ଚାଲ ଯ ଗହମ ଆନି ଯିମୁ, ଚାଲ। ଏ ଦେ ରସି ବି ଧର।
ଏ ଚେୟାର ନା ରସି ଅଛେ ଦେଖ, ରସି ବେଟ। ନାଇଁ, ସେ ଗାଡ଼ି ନାଇଁ ଯିମୁ, ବାଇକ୍ ନାଇଁ ଯିମୁ, ହେଟା ଧରିଥା। ନାଇଁ, ସେ ଧରିଥା, ହେଟା ହାତେ ଧରିଥା। ତୋକେ ବସେ କରି ନେବି ପଛ ବାଟ।
ନାଇଁ, ମୁଁ ହେତି ନା।
ନାଇଁ, ହେତି ନାଇଁ, ସେ ସାଇକେଲ ନାଇଁ ଯିବାଟା ନାଇଁ ସେ। ଆର୍ ମୁଇଁ କେନ୍ତା କରି ଆନି କରି ଆଇବି ସେ? ମୁଇଁ କେନ୍ତା କରି ଧରବି? ପଡ଼ିଯିବା। ଚାଲ୍, ତୁଇ ପଛ ବାଟେ ବସବୁ ଆର୍ ଧରବୁ। ଚାଲ୍। ଆମେ ଇଟା ଏତ୍କି ଲୋକ୍ ଇଛନ୍ ପଞ୍ଚାୟତ ଆସିଥିଲୁ। ଏତେ ବବା ବି, ଏତେ ଆମର୍ ଜଗା ବି। ପଞ୍ଚାୟତ ବନ୍ଦ ହେଇଗଲା ନା, କାଲକେ ଆଇବ ବୋଲିକରି କହିଲେ ଯେ ଯାଉଛନ୍ ଘରକେ ଇଛନ୍ ଆମେ। ବାଇ ବାଇ। କାଁଟା ହୋ?
ତମର ବୋଲେରୋ ଥିଲା ଯେ।
ହଇ।
ହଁ, ଜେଲସି ଆସିବା ଠୁକି ଦେଲା କି ତାର ବୋଲେରୋରେ।
ହଁ, ହଁ। କେନ୍ଟା କରୁଛୁ? ବରି। ନିଞ୍ଜା H2, ମୋର ଫେଭରେଟ୍ ବାଇକ୍।
ଯିବୁ ତକେ ନେମୁ ଭିଲା ଦିନେ।
କେନ୍ଟା ଖୋଜୁ ବାବୁ? କେନ୍ଟା ମାଛର ମୁଡ଼ି ଏ କେଁ? ତୋ ଭଲ୍ ଲାଗ୍ସି ମୁଡ଼ି?
ଛୁଆ ଫୁଟାଲା ଛୁଆ କେ ଦବ କେଁ?
ଆରେ।
ହଁ, ଯେ ବେଇ ନି ମିଲବା ନା ଏବେ।
କାଲକେ ବି।
କାଲକେ ବି? କାଲକେ କାରଟା?
ପାଣି ବହରା ନା,
ହଁ। ଏରେ ବାପରେ।
ଶିକାର ନାଇଁ। କେତେ ଟଙ୍କା ନେଲା ଜାନଛୁ? 3000 ଟଙ୍କା ଏଡ଼କିଟା।
ଇଛନ୍ ମୁଇଁ ଗାଧି ଫାଧି କରି ଫ୍ରେଶ୍ ହେଇଗଲି ନା, ଖାନା ପିନା ଖାଇବାର ଅଛି। ଇଛନ୍ ଆଜି ମାଛ୍ ଶାଗ୍ ରାନ୍ଧିଛନ୍ ଆମ ଘରେ। ସକାଲର ମାଛ୍ ମାନେ ଯେନ୍ ଥିଲା ଯେ ହେଟା ରାନ୍ଧା ହେଇଛେ।
नहीं, नहीं, पीस नहीं।
ଓ।
ଝୋଲ କାଟ ଦେ।
ଆମ୍ମା ନି ଖାଇବାର ଅଛି। ସବକେ ଦଉଛେ ଖାଲି। ଖାଲି ମାଛ୍ ଶାଗ୍ ଦେଇଛନ୍ ନା ମକେ। ଆର୍ କିଛି ଶାଗ୍ ନାଇଁ ଦି, ଛାଣି ଦେବୁ ବୋଲିକରି। ନାଇଁ ଯାଉ କେ ଖେତ୍, ଖେତ୍ ନାଇଁ ଯାଉ। ଚାଲ୍ ଯାଉଁ। ହେଁ? ହେଁ? ମଶାନ ପରା ଯାଉଁ ବୁଲି କରି ମୁଁ। ଇଛନ୍ ଆମ୍ମା ଆର୍ ମୁଇଁ ଯାଉଛୁଁ ଆମର୍ ଖେତ୍ ଚନା ଦେଖି। ଚନା ବୁନା ହେଇଛେ ଯେ ଝୁଲା ଗୋଟେ ଧରଲାର ବାହାରିଛେ ଆମ୍ମା। ଚନା ସକଲି ଆନମି ବୋଲଛେ, କିନ୍ତୁ ଘିଚି କରି ଆନବା ପରେ।
ଦେଖିବି ତ, ଝୋଲା ତ ଧରିଥିଲି କାଁ?
ଘିଚି ଆନବୁ ଗୋଟେ ଝୁଲା ନିକେ। ଦୀପାକେ ବି ନେଇଛି। ଆମେ ଯାଉଛୁ ନା ବୋଲି କହିଲା କେ ଦୀପା ବି ବାହାରୁଛେ। ଚାଲ୍ ରେ ଜଲଦି। ଦୀପା ବାହାରଲା, ଶୁଇ ଦେଇଥିଲା ପରେ। ଚାଲ୍, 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 ଜଲଦି ଚାଲ୍। ହେବାଟୁ ଛିଙ୍ଗଲୁଛ ନା କେତା ମାନେ? ନଡ଼ିଆ ଗଛ ମାନେ ଜଗା ହେଇଛେ ନା ଗୋ ମା? ଏଇଟା ଆମର ଖେତର ସାମନା ଯିବା ରାସ୍ତା। ଏ ପାଖେ ଇଟ୍ ଉଟା ବନଉଛନ୍ ସବୁ। ଯେ ଆଇବା ଯିବା ଲାଗି ଟିକେ ରାସ୍ତା ପ୍ରୋବ୍ଲେମ୍ ହେଇଯାଉଛେ। ଗାଡ଼ିକେ ଦୂରେ ରଖିକରି ଆସବାକେ ପଡୁଛେ, ଟିକେ ଦୂର ଚାଲିକରି ଯିବାକେ ପଡୁଛେ। ମସ୍ତ କରି ଗୁଡ଼ା ମାନେ ବନେଇକରି ରହୁଛନ୍। ହେ ମାମୁଁ, ମାମୁଁ ହୋ, ହେ ଗଛ ମାନେ ଯେନ୍ କାଟିଛ ଯେ ହେଟା ବନ୍ଦରଟା କେଁ? ହେ ଖୁଟଲା ମାନେ ହଏ। କେନ୍ତିଟା ସେ? ଇଟ୍ ବଢ଼ିଆ ହେଇଛେ କେଁ ହୋ? ବନେ ହେଇଛେ? ପୁଷାବା କେଁ? କେତେ ଲାଖ? 2 ଲାଖ କି 3 ଲାଖ କରିଛନ୍? ମୁଡ଼େ ଠଟେ ହେବାର ବେଲନି ତାର। ଭୁଜି ଭୁଜା ବି କରିଛନ୍ କେଁ ଲଗେ?
ଏଇଟା ତମର ଧାନ କାଟା ଲୋ।
ଓହୋ। ହଁ। ଏଟା ଆମର ଖେତ ପହଞ୍ଚନୁ। ଚନା ହେଇଛେ, ପୁରା ଶାଗୁଆ ଶାଗୁଆ ଦିଶୁଛେ।
ଆର୍ ହେଟା ବିରି।
ଏଟା ବିରି।
ବିରି ଦେଖ କେନ୍ତା ନି ଫଲୁଛେ ଯେ। ଓଷୋ କଷା ଟିକେ କର ଦେଖ। କି ବଦନି ବୁଦନା ଲାଗବା।
ଏଟା ବର୍ଷା ଗୋଟେ।
କଲା ଗର୍ରା ଗୁର୍ରି ଗୋଟେ ଦମୁ ବୋଲ ନହେଲେ। କି କଲା କୁକରା ପଇଁ ପୁଆଁ ଗୋଟେ।
ଇ ଡୋଲି ତ ତମର ନା ବୁଆ।
ଏଟା ଚନା, ଏକ ନମ୍ବର ଚନା। ଏକ ନମ୍ବର ହେଇଛେ। ମସ୍ତ ହେଇଛେ। ଦେଖ, ଦେଖ। ଏଟା ଗୋଟେ ମୁଇଁ ବି ତୁଲିଛେ। ଏଦି ଭାଇ ଚନା ଟୁଲ ରେ ଖେବୁରି।
ଏଟା ଦେଖୁଛୁ କି ନି?
ଏକ ନମ୍ବର ହେଇଛେ।
ଇଟ୍ ବନଉ ନି ଯାଉଥିବେ ନା।
ନି ବି ଯାଉ। ଖରା ରଟ୍ କରୁଛେ ପୁରା।
ଏଟା ଯେ ଧଡ଼ ଧଡ଼ା ବାଟ ହେଇଛେ ଆରୁ।
ଧଡ଼ ଧଡ଼ା ବାଟ ଗା ବୁଇଲ ସମି କରି ଏଟା ବାଟ କରିଦିଛେ ନା। ଖୁବ୍ ଦିନ ନୁ ଆମର୍ ଖେତ୍କେ ଆସ୍ଲୁ ଆମେ ବି, ପାଖାପାଖି ଧାନ୍ ଧୁନି କାଟି କୁଟା କରି ସବୁ ଇନୁଆ ସାରଲା ପରେ ଖୁବ୍ ଦିନ ପରେ ଚନା କରାହେଇଛେ ଯେ। ହେବା ନି ହେଇକରି କାହିଁ ଯିବା। କେତେ କେତେ ହେଇଛେ ଏଟା। ମସ୍ତ ଲାଗୁଛେ ଖାଇଲେ ବି। ଏଟା ଏଇ ତକ୍ ଆମର୍ ଦୁଇଟା ଡୋଲି ଏଟା। ଆମକୁ ଡବଲ ସଜା କରିଦେଇଛନ୍ ଇଟା ମାନେ। ମକେ କାହିଁ କାହିଁ ଦୂରେ ରଖିଦେଇଛେ ଗାଡ଼ି ଆର୍ ଇଛନ୍ ଆନି ଯାଉଛେ ଫେର୍ ଥରେ। ସେ ଭିତରେ ନା ଝୁଲା ଅଛେ, ସେ ଡିଗି ପାଲ୍ କାନ୍ କେନ୍ତା ହେଇଗଲା ନା।
ଖରା। ଏଟା ପ୍ରଧାନମନ୍ତ୍ରୀ ସଡ଼କ, ଆମର୍ ଖେତ୍କେ ଯାଏସି ଏଟା। ଖେତ୍ ନୁ ବେଲେ ଯାଉଛେଁ, ହେବାଟେ ଗାଡ଼ି ଅଛେ କି ନି। ଚନା ଚୁନି ସବ୍ ମାଡ଼ି ହଉଛେ ନା। ରାତି ଏକ ଝୋଲା ପ୍ୟାକିଂ। ହଁ, ଏଟା ବଡ଼ ମଟର ଚନା। ମସ୍ତ ହେଲାନ, ବଡ଼ ବଡ଼ ହେଲାନ। ହଁ। ଏ ମା, କେନ୍ଟା ଲୁକେଇ କରି ଆନିଛେ ଦେଖା। ଏ ମା, କେତେ ସୁନ୍ଦର ଚନା ଆନିଛେ, ବଡ଼ ବଡ଼ ଚନା, ଏଇଟା ମଟର ଚନା। କେତେ 2-3 କିଲୋ ହେଇଯିବା କେଜେ। ଧରି ଲାଗ ରେ ବିଛଣା। ରଖ ମା, ପଡ଼ବା। ଉଠି ଉଠି ଘିନି ଖାଉଛୁ ନା ମାମୁଁ, ଆମେ ବି।
40 ଟଙ୍କା।
30 ଟଙ୍କା, 40 ଟଙ୍କା କିଲୋ। ଚାଲ୍ ତ ଘରକେ ଚାଲ୍, ଦନକା ଆଉ ଟିକେ ଖାଲି ଖାଉଛେ ଆର୍ ଶୋଇଛେ ଯେ।
ଚା। ପଇସା ନି ଥିଲା ବେଲେ ତାକେ ସେ ଔଷଧ ପତର କଲି।
ହଁ। ହଁ।
ଆର୍ ଉଧାରି ଅଛି।
ପଇସା। ତୋର କଥା ଶୁନିକରି ତ ହସି ଲାଗୁଛେ। ଝୋଲା ବି କମ୍ ପଡ଼ିଗଲା, ଆମ୍ମାକେ ଯେ ଚୁମଡ଼ି ଧରିଥିଲେ ଭଲ୍ ହେଇତା ବୋଲସି। ବୋରା ବୁରି ଚାର୍ ପାଞ୍ଚ।
ଦେଖବୁନୁ କେନ୍ତା।
ଆଫ୍ରି କିଚମି। ନି ଦେଲେ ସତେ ନା ଆଫ୍ରି କିଚମି କରି ଖେଇଦେବେ ନା।
ଚନାକେ ତ କଜା କଜା ଖାଇଦେବେ ନା। ଶାଗ୍ ନି ରାନ୍ଧନ୍ ନା।
ଶାଗ୍ ନି ରାନ୍ଧନ୍ ନା। ଏଛେନ୍ ଯାଉଛୁ ନା ଆମେ। କ୍ୟାଟା ଦେଖେଇ ଦଉଛୁ?
ଛେମି ଉପରେ ହେଟା ଅଛି ନି?
କ୍ୟାଟା ଅଛି?
ହେତିନେ ଖେଲୁଥିଲେ, ଦିନେ ଖୋରି ହେଇତାସି ନି?
ହାଇ। ଏ ଦେଖ, ମୋର୍ କେନ୍ତା ମନଷ୍ଟର ଚିହ୍ନ ହେଇଛେ ଯେ ହାତେ।
ହେଟା, ହେନ୍ତିଟା ଖୋରି ହେଇଗଲା ନି?
କେନ୍ତା ଖତରା ମନଷ୍ଟର ଚିହ୍ନ। ହ୍ୟାଲୋ ଭଞ୍ଜା, ରୋଶନୀ ଭଞ୍ଜା, ରୋଶନ ଭଞ୍ଜା। କିନ୍ଦ୍ରେ ଦେଖ ହାତେ ଏନ୍ତି, କିନ୍ଦ୍ରେ ଦେଖ ଏନ୍ତି, ଏନ୍ତି କିନ୍ଦ୍ରେ ଦେଖ। ଏନ୍ତି କରି କିନ୍ଦ୍ରେ ଦେଖ। ଦିଅ, ମୁଇଁ କିନ୍ଦ୍ରେ ଦଉଛେଁ, ଦିଅ। ଦେଖ।
ତାର ଅକଲ ବୁଦ୍ଧି ନି ନା, ଦେଖୁଛ ତ ତଲି ଆନଲି ଯେ।
ଅଛେ ଥିଲା କାହିଁ?
ଘରି ଘର ମାନେ ବନେଇ ନିଛନ୍ ଆର୍ ଇଟ୍ ବୋଲୁଛ, ବାଟ ନି ନା।
ସବୁଦିନ, ସବୁଦିନ।
ଇ କବାର୍ ନି, ଇ କବାର୍ ନି। ଏଡ଼େ କଷ୍ଟେ କରି। ଇଟା ବି ସବୁ
ତୁଇ ତ ନେଇ କେନା ବୋଲୁଥିଲୁ।
ଦେଖ, ହେ ବାଡ଼ିକେ ଘୁଚା କୁଚକି ହେବା। ନାଇଁ, ଏଇଟା ଭିତର ଡୁଲି ତି ହେଇଥିଲା, ସେ ଭିତରଟା ତି ହେଇଛେ। ସାମନା ଡୁଲିକେ ଦେଖୁଛେ ଆର୍ ଛୋଟ ଛୋଟଟା ଅଛେ ବୋଲୁଥିଲା।
ଥୋଡ଼ା ତ ଦିଶୁଛେ ଗୋ ଏଇ ଚଣା ଏଟା।
ଇଛନ୍ ମିଲନ ଭାଇ ଆର୍ ମୁଇଁ ଘର ଯାଉଛୁ ଆମର୍ ଗାଁର ବସ୍ତି ଦୁକାନକେ। ଥଣ୍ଡା ଥଣ୍ଡା ବି ଲାଗୁଛେ, ଜ୍ୟାକେଟ ଫ୍ୟାକେଟ ଆଜି ନାଇଁ ପିନ୍ଧବାର୍ ନା। ଇଛନ୍ ଆମେ ହେଲୁ ଜଗନ୍ନାଥ ମନ୍ଦିର ତକ୍, ମାଉସୀ ମନ୍ଦିର ତକ୍ ଏଇଟା। ଆର୍ ଇ ବାଟେ ପଞ୍ଚାୟତ ଅଛି ଏଇଟା। ଏ ପାଖେ ଲୋକମାନେ ବି କେତେ କେତେ ଅଛନ୍।
କ୍ଲଚ୍ ଚିପିକରି ଗିୟର, ଏଇ କିକ୍ ମାରଲେ ବି ହଉଛି।
ଇଟାକେ କେଁ ଅସୁବିଧା ହେଇଯାଇଛି ତ, କାଁଟା ହେଲା ହୋ? ଆମର ଭାଇଜାନ ଟାଙ୍ଗି ହେଇକରି ଠିଆ ଉଠିଛେ, ବନେ ବେଲ ହେଇଗଲା ନା ଏଇଟା 15-20 ମିନିଟ୍। ବାଲ୍ ବି କାଟମା, ବାଲ୍ ଦାଢ଼ି। ଦିନ ବାର ଗୁଟେ ଦେଖିକରି ଯିମା ଖରିଆର ବାଟେ ବି, ବନେ ଦିନ ହେଇଗଲା ନାଇଁ ଯିବାର, 2-3 ଦିନ। ଯିମା, ମସ୍ତ ବୁଲି ବୁଲା କରି ଆମା, ବାଲ୍ ବୁଲି ଦାଢ଼ି ଡୁଡ଼ା ସବୁ ସାଇଜ୍ ଫାଇଜ୍ କର୍ମୁ ଆର୍ ଆଏମୁ। ଖାଲି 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 ଲାଗୁଛେ। ଇଆଡ଼କେ ଲୋକ୍ ଅଛନ୍। ବିସ୍କୁଟ ଘିନି ଘୁନା ତେହେସ୍ ନେହେସ୍ କରି ଦିଆହେଲା ନା। ତମ ଘର ଯିମୁ ନା, ବ୍ରେଡ୍ ଫ୍ରେଡ୍ ଅଛେ କେଁ? ହେଁ? ନି ନା? ଆନି ଯିମୁ ର କାଲକେ। ଖାଲି ହେଇଗଲା ନା ଇଛନ୍ ଇଲାକା ପୁରା, ଦୁକାନ ବି ଖାଲି। ମୋର୍ ମୋବାଇଲ ବି ଚାର୍ଜ ନାଇଁ ନା, ଚାର୍ଜିଂ ଫାର୍ଜିଂ ନାଇଁ ନା, ଯେ ସୁଟିଂ ଫୁଟିଂ ବି ନାଇଁ କରି ପାରବାର୍ ନା।
ଆଜି ଆଉ ଗୋଟେ ଷ୍ଟୋରି ଶୁଣ।
ହଁ। ଇଏ, ଏସ୍ତକ ଇ ସାର୍ଟ କେନେ ପିନ୍ଧବ ହେଲା? ତୋର ଅପାର ସାର୍ଟ କେ ତୁ ପିନ୍ଧିଛୁ, ବେରି ନାଇଁ ହେଲେ। ଜୋକର ବନଛୁ କେଁ? ବୁଆ। ଇଏ ବୁଆ, ହେ ଗୋଟେ ବି ସାର୍ଟ ପିନ୍ଧିଛେ କେଁ? ହେ, ଏ ଦୁଇଟା ଶୁଇଦେଲେ ନା। ଏ। Bye bye. ଆମ ଘରେ ଫେର୍ ବି ବନେଇଛନ୍, ରାଏତ୍ ବେଲେ ବି ମାଛ୍ ଶାଗ୍ ହେଇଛେ, ଆର୍ ରୋଟି ମସ୍ତ ଲାଗୁଛେ। ତ ଆଜିର୍ ଲାଗି ଏତ୍କି ଏକା, କାଲି ମିଲମା ଫେର୍ ଗୁଟେ ନୂଆ ଭିଡ଼ିଓ ନେ। Till then, take care, bye bye.